ଭଗବାନ ଉବାଚ। ଯେଣୁ ଅଶେଷ ଦର୍ଶୀ ତୁହି, ତେଣୁ କହିବି ତୋତେ ମୁହିଁ। ସତ୍ୟଜ୍ଞାନ ତତ୍ତ୍ୱ ବିଜ୍ଞାନ, ଏ ଅତି ଗୁପତ ଆଖ୍ୟାନ। ଧ୍ୟାନେ ଚିତ୍ତକୁ ଶୁଦ୍ଧି କରି, ସମ୍ପୂର୍ଣ୍ଣ ଅଜ୍ଞାନ ନ ହରି। କାମ ଯେ ରହିଯାଏ ତାର, ଧ୍ୟାନରୁ ଜ୍ଞାନ ଶ୍ରେଷ୍ଠତର। ଜ୍ଞାନ ଯା ହୁଅଇ ପ୍ରକାଶ, ସମୂଳେ କାମ କରେ ନାଶ। ଜ୍ଞାନ ଯେ ମୁକ୍ତିର କାରଣ, ଭବବନ୍ଧନୁ ତରେ ଜନ। ସଂସାରେ ଯେତେ ବିଦ୍ୟା ଅଛି, ଅଜ୍ଞାନ ନ ପାରନ୍ତି ଲେଛି। ଆତ୍ମା ଜ୍ଞାନେ ଅଜ୍ଞାନ ନାଶ, ସବୁହୁଁ ଶ୍ରେଷ୍ଠ ସେ ଅବଶ୍ୟ। ଏ ଜ୍ଞାନ ଅତି ଗୋପନୀୟ, ପବିତ୍ର ଉତ୍ତମ ଅବ୍ୟୟ। ଯଜ୍ଞରେ ଧନ ଦରକାର, ତପରେ କଷ୍ଟକୁ ସ୍ୱୀକାର। ଧନାଦି ଯହୁଁ ଲୋଡ଼ା ନାହିଁ, ପରମ ଆତ୍ମା ଜ୍ଞାନ ସେହି। ଏ ଧର୍ମ ପୂର୍ଣ୍ଣ ସୁଖଲବ୍ଧ, ଅଟେ ପ୍ରତ୍ୟକ୍ଷ ଫଳପ୍ରଦ। ଗର୍ବ ଦମ୍ଭାଦି ତମଗୁଣୀ, କାମୀ ଯେ ଚିତ୍ତ ରଜଗୁଣୀ। ଦେବ ବଚନେ ମୋହ କେହି, କେ ଯାଗ ଯଜ୍ଞାଦି କରଇ। କେ ଚିତ୍ତ ଦିଏ କୁକର୍ମରେ, ସଂସାରେ ଭ୍ରମେ ନିରନ୍ତରେ। ମରଣ ପୂର୍ବ ଭବ ପଥେ, ମୋତେ ନ ପାନ୍ତି କଦାଚିତେ। ଅବ୍ୟକ୍ତ ସ୍ୱରୂପରେ ମୁହିଁ, ଜଗତେ ବ୍ୟାପି ରହିଛଇଁ। ସର୍ବଭୂତ ମୋ ଦେହେ ବାସ, ମୁଁ ତହିଁ ନ କରେ ନିବାସ। କୁଣ୍ଡଳେ ମୂର୍ତ୍ତି ଯଥା ଥାଇ, ସତ୍ତା ନ ଲିପ୍ତ ନ ହୁଅଇ। ଏଣୁ ଅଭଙ୍ଗ ଅଟେ ମୁହିଁ, ଆକାଶ ପରି ପ୍ରକଟଇ। ଅବ୍ୟକ୍ତ ଅଟେ ମୋ ଶରୀର, ଇନ୍ଦ୍ରିୟଙ୍କର ଅଗୋଚର। ଏ ଚରାଚର ଭୂତଗଣ, ଅନାଦି ମୋ ଅଙ୍ଗରେ ଜାଣ। ମୋ ଐଶୀ ଶକ୍ତି ଅସମ୍ଭବ, ସମ୍ଭବ କରଇ ପାର୍ଥିବ। ସର୍ବ କରଇ କରୁଥାଇ, ଅନ୍ତରେ ନିର୍ଲିପ୍ତରେ ଥାଇ। ଜଳକୁ ସ୍ଥଳ ମେରୁ ରେଣୁ, ବଜ୍ରକୁ ତୃଣ କରେ ଯେଣୁ। ଏପରି ସମର୍ଥ ବହଇ, କାହାର ସ୍ପର୍ଶ ଯେ ନୁହଇ। ପଦ୍ମପତ୍ରରେ ଜଳ ପରି, ସଂସାରେ କ୍ରୀଡ଼ା ଯେ ମୋହରି। ତେଣୁ ମୁଁ ଜନକ ଅଟଇ, ମୋ ଆତ୍ମା ଲିପ୍ତ ନୁହେଁ କାହିଁ। ଯେପରି ଗତିଶୀଳ ବାତ, ଆକାଶେ କଲେ ଅବସ୍ଥିତ। ଆକାଶେ ସେ ଲିପ୍ତ ନୁହଇଁ, ଆକାଶ ତହିଁ ନ ଲିପ୍ତଇ। ଯେପରି ସର୍ବଭୂତଗଣ ମୋ ଦେହେ ଥାନ୍ତି ହେ ଅର୍ଜୁନ। ଲିପ୍ତ ନୁହନ୍ତି ମୋ ଶରୀରେ, ମୁଁ ଲିପ୍ତ ନୁହଇଁ ତହିଁରେ। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକ୍ତି ଭାବରେ ମୁଁ ବନ୍ଧନ। ତ୍ରିଗୁଣ ମାୟା ଯେ ମୋହର, ଜାତ କରଇ ଚରାଚର। ଯୁଗ କ୍ଷୟରେ ଲୟ ତହିଁ, ଯୁଗାରମ୍ଭେ ତହିଁ ଜନ୍ମଇ। ଏଣୁ ଉତ୍ପତ୍ତି ସ୍ଥିତି ଲୟେ, ନିର୍ଲିପ୍ତ ମୁହିଁ କାଳତ୍ରୟେ। ଏ ଯେତେ ଭୂତ ଏ ଜଗତେ, ପ୍ରକୃତି ବଶ ପରାୟତେ। ପ୍ରଳୟ କାଳ ଯେ ହୋଇଲେ, ମାୟାରେ ଲୟ ହୋନ୍ତି ହେଳେ। ପ୍ରକୃତି ଶକ୍ତିର ବଳରେ, ପୁଣି ଜନ୍ମଇ ଜଗତରେ। ଆପଣା କୃତ କର୍ମ ନେଇ, ଭୂତ ଯେ ଭବେ ଜନ୍ମ ହୋଇ। ମାୟା ସାହାଯ୍ୟେ ଯେ ଈଶ୍ୱର, ସର୍ଜନା କରେ ବାରମ୍ବାର। କର୍ମ ସମୂହ ଯେ ଜଗତେ, ବାନ୍ଧି ନ ପାରେ କେବେ ମୋତେ। କର୍ମେ ମୁଁ ଆସକ୍ତ ନୁହଇଁ, ଉଦାସୀନରେ ଥାଏ ରହି।